ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 31 ଅକ୍ଟୋବର ମଙ୍ଗଳବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ନିର୍ବାଚନ ବଣ୍ଡ ଯୋଜନା କୌଣସି ଆଇନ ଅଧିକାରକୁ ଉଲ୍ଲଂଘନ କରୁନାହିଁ, ସୁପ୍ରିମକୋର୍ଟରେ କହିଲେ କେନ୍ଦ୍ର ସରକାର। ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପାଇଁ ନିର୍ବାଚନ ବଣ୍ଡ ଯାଚିକା ଉପରେ ଶୁଣିବା ପୂର୍ବରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀଙ୍କ ସୁପ୍ରିମକୋର୍ଟରେ ସରକାରଙ୍କ ପକ୍ଷ ରଖିଛନ୍ତି। କୋର୍ଟରେ ସେ କହିଛନ୍ତି, ଲୋକଙ୍କୁ ଏହି ଚାନ୍ଦାର ଉତ୍ସ ଜାଣିବା ପାଇଁ ସମ୍ବିଧାନ ମୌଳିକ ଅଧିକାର ପ୍ରଦାନ କରୁନାହିଁ। ଏହା ସହ ଏହି ଯୋଜନା କୌଣସି ବ୍ୟକ୍ତିଙ୍କ କୌଣସି ଅଧିକାରକୁ ଉଲ୍ଲଂଘନ କରୁନାହିଁ ଏବଂ ଏହା ଅନୁଚ୍ଛେଦ 3 ଅଧୀନରେ କୌଣସି ଅଧିକାର ବିରୋଧରେ ବୋଲି କୁହାଯାଇପାରିବ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସମ୍ବିଧାନ ପୀଠ ଅକ୍ଟୋବର 31ରେ ଏହା ପରେ ଶୁଣାଣି କରିବେ। ନମ୍ବର 2, ଥାନାରେ ହାଜର ହେଲେ ର୍ୟାପ୍ ଗାୟକ ବାଦଶାହ। ଗାୟକଙ୍କ ବିରୋଧରେ ହୋଇଛି ମାମଲା। ଥାନାରେ ହାଜର ହେଲେ ରାପର ବାଦଶାହ। ବେଟିଂ ଆପ୍ ଫ୍ଲେୟର ପ୍ଲେରେ ଆଇପିଏଲ୍ ଦେଖିବାକୁ ବିଜ୍ଞାପନ କରି ଲୋକଙ୍କୁ ପ୍ରୋତ୍ସାହିତ କରିଥିବାର ଭାଇକମ୍ 18 ନେଟୱାର୍କ ବାଦଶାହଙ୍କ ବିରୋଧରେ ଅଭିଯୋଗ କରିଛି। ବାଦଶାହଙ୍କ ସମେତ 40 ଜଣ ବଲିଉଡ ଅଭିନେତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛି କମ୍ପାନୀ। ଏମାନଙ୍କ ମଧ୍ୟରେ ସଞ୍ଜୟ ଦତ୍ତ ମଧ୍ୟ ଅଛନ୍ତି। ସୂଚନା ଅନୁସାରେ, ଭାଇକମ୍ 18 ପାଖରେ ଆଇପିଏଲ୍ ଦେଖାଇବାରେ ଅଧିକାର ରହିଥିଲା। ହେଲେ କଳାକାରମାନେ ଫ୍ଲେୟର ପ୍ଲେ ଆପ୍ରେ ଆଇପିଏଲ୍ର ପ୍ରଚାର କରୁଥିଲେ ବୋଲି କମ୍ପାନୀ ଅଭିଯୋଗ କରିଛି। ଏହି ମାମଲାରେ ଡିଜିଟାଲ ପାଇରେସିରେ ଏକ ମାମଲା ରୁଜୁ ହୋଇଛି। ନମ୍ବର 3, କାଠଯୋଡ଼ିରେ ଗାଧୋଇବା ହେଲା କାଳ। ନଦୀରେ ବୁଡ଼ି ଚାଲିଗଲା ନାବାଳିକାଙ୍କ ଜୀବନ। କାଠଯୋଡ଼ି ନଦୀରେ ବୁଡ଼ି ଚାଲିଗଲା ନାବାଳିକାଙ୍କ ଜୀବନ। ଏମିତି ଏକ ଅଘଟଣ ଘଟିଛି କଟକ କାଠଯୋଡ଼ିର ବିହାର ନିକଟ ନଦୀରେ। ଗାଧୋଇବା ବେଳେ ତିନି ଜଣ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ସୂଚନା ଅଛି କି, ଡକାଡକି ହୋଇ ତିନି ଜଣ ଯାଇଥିଲେ ଗାଧୋଇବାକୁ। ନଦୀରେ ହସଖୁସିରେ ଗାଧୋଇବା ବେଳେ ତିନି ଜଣ ବୁଡ଼ି ଯାଇଥିଲେ। ସେଠାରେ ଥିବା ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୌଭାଗ୍ୟବଶତଃ ସେଠାରେ ଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବାର ସକ୍ଷମ ହୋଇଥିଲେ ଉଦ୍ଧାରକାରୀ। କିନ୍ତୁ ଜଣେ ନାବାଳିକାଙ୍କୁ ବଞ୍ଚାଇ ପାରିନଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେପଟେ ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ନମ୍ବର 4, ହିଂସାତ୍ମକ ରୂପ ନେଲା ମରାଠା ସଂରକ୍ଷଣ ଆନ୍ଦୋଳନ। ବିଧାୟକଙ୍କ ଘରକୁ ଢେଲାମାଡ଼, ବାଇକ୍ ପୋଡ଼ିଦେଲେ ଆନ୍ଦୋଳନକାରୀ। ମହାରାଷ୍ଟ୍ରରେ ଉଗ୍ର ରୂପ ନେଇଛି ମରାଠା ସଂରକ୍ଷଣ ଆନ୍ଦୋଳନ। ଏହାର ବିଡ୍ରେ ମରାଠା ସଂରକ୍ଷଣ ଦାବି କରୁଥିବା ଆନ୍ଦୋଳନକାରୀମାନେ ଏନ୍ସିପି ବିଧାୟକ ପ୍ରକାଶ ସୋଲାଙ୍କେଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଆକ୍ରମଣ ପରେ ବିଧାୟକ ପ୍ରକାଶ ସୋଲାଙ୍କେ କହିଛନ୍ତି ଯେ, ଆକ୍ରମଣ ସମୟରେ ମୁଁ ମୋର ଘର ଭିତରେ ଥିଲି। ସୌଭାଗ୍ୟବଶତଃ ଆନ୍ଦୋଳନକାରୀଙ୍କ ଆକ୍ରମଣରେ ମୋର ପରିବାର ସଦସ୍ୟ କିମ୍ବା କର୍ମଚାରୀ ଆହତ ହୋଇନାହାନ୍ତି। ନମ୍ବର 5, ନଭେମ୍ବର 1ରୁ ଦିଲ୍ଲୀକୁ ପ୍ରବେଶ କରିବନି ଅନ୍ୟ ରାଜ୍ୟର ବସ୍। କେଜରିୱାଲ ସରକାରଙ୍କ ବଡ଼ ନିଷ୍ପତ୍ତି। ନଭେମ୍ବର 1ରୁ ଦିଲ୍ଲୀକୁ ପ୍ରବେଶ କରିବନି ଅନ୍ୟ ରାଜ୍ୟର ବସ୍। ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ଉପରେ ରୋକ ଲଗାଇବାକୁ କେଜରିୱାଲ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଅନୁଯାୟୀ ନଭେମ୍ବର 1 ଠାରୁ ଦିଲ୍ଲୀକୁ ଅନ୍ୟ ରାଜ୍ୟରୁ ଡିଜେଲ ବସ୍ ପ୍ରବେଶକୁ ବ୍ୟାନ୍ କରାଯିବ। ସୂଚନା ଅଛି କି, ଦିଲ୍ଲୀରେ ଶୀତ ସହ ପ୍ରଦୂଷଣ ସମସ୍ୟା ବଢ଼ିଥାଏ। ଏହାକୁ ଦେଖି ଜିଆର୍ଏପି ପ୍ରଣାଳୀ ମଧ୍ୟ ଲାଗୁ କରାଯାଇଛି। ଆଉ ଏହି କ୍ରମରେ ଦିଲ୍ଲୀ ସରକାର ପରିବହନ ବିଭାଗ ଏକ ସର୍କୁଲାର ଜାରି କରିଛି। ଏହି ସର୍କୁଲାର ଅନୁଯାୟୀ ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ, ରାଜସ୍ଥାନ ଏବଂ ପଞ୍ଜାବରୁ ଆସୁଥିବା ଡିଜେଲ ବସ୍ରେ ରୋକ ଲଗାଯାଇଛି। ତେବେ କେବଳ ବିଏସ୍ 6 ଡିଜେଲ ବସ୍କୁ ଅନୁମତି ମିଳିଛି। ଏହା ବ୍ୟତୀତ ସିଏନ୍ଜି ଓ ଇଲେକ୍ଟ୍ରିକ୍ ବସ୍ ମଧ୍ୟ ପ୍ରବେଶ କରିବେ। ନମ୍ବର 6, ନିର୍ବାଚନ ପ୍ରଚାର ବେଳେ ସାଂସଦକୁ ଛୁରାମାଡ଼, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନିର୍ବାଚନ ପ୍ରଚାର କରୁଥିବା ବେଳେ ସାଂସଦକୁ ଛୁରାମାଡ଼ ହୋଇଛି। ସୋମବାର ତେଲେଙ୍ଗାନା ସିଦ୍ଦିପେଟ ଜିଲ୍ଲାରେ କ୍ଷମତାସୀନ ବିଆର୍ଏସ୍ ସାଂସଦ ତଥା ଦୁବକ ବିଧାନସଭା ପ୍ରାର୍ଥୀ ହୋଇଥିବା କୋଥା ପ୍ରଭାକର ରେଡ୍ଡୀଙ୍କୁ ଅଜଣା ବ୍ୟକ୍ତି ଛୁରାମାଡ଼ କରିଥିବା ସୂଚନା ମିଳିଛି। ଛୁରାମାଡ଼ରେ ପ୍ରଭାକରଙ୍କ ପେଟରେ ଗଭୀର ଆଘାତ ଲାଗିଛି। ବର୍ତ୍ତମାନ ସେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ପୁଲିସ ସୂଚନା ଦେଇଛି। ରେଡ୍ଡୀ ବର୍ତ୍ତମାନ ମେଡକ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଦଳ ତାଙ୍କୁ ଏଥର ଦୁବକ ଆସନରୁ ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ନମ୍ବର 12, ନମ୍ବର 7, ବାତ୍ୟା ଓଟିସ୍ରେ ଛାରଖାର ଦକ୍ଷିଣ ମେକ୍ସିକୋ। ଭାଙ୍ଗିଲା ଘରଦ୍ୱାର, ଚାଲିଗଲା 48 ଜୀବନ। ବାତ୍ୟା ଓଟିସ୍ ଦକ୍ଷିଣ ମେକ୍ସିକୋକୁ ଛାରଖାର କରିଦେଇଛି। ଘରଦ୍ୱାର ଭାଙ୍ଗିବା ସହିତ ଧନଜୀବନ ନଷ୍ଟ ହୋଇଛି। ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ବା ହରିକେନ୍ ତାଣ୍ଡବରେ ମେକ୍ସିକୋରେ ପ୍ରାୟ 48ରୁ ଅଧିକ ଜୀବନ ଯାଇଛି। ବାତ୍ୟାରେ ଏବେ ବି ଅନେକ ଲୋକ ନିଖୋଜ ରହିଛନ୍ତି। ବାତ୍ୟା ଏତେ ଭୟଙ୍କର ଥିଲା ଯେ ମେକ୍ସିକୋ ପାଣିପାଗ ବିଭାଗର ପୂର୍ବାନୁମାନ ଫେଲ୍ ମାରିଛି। ଲୋକଙ୍କୁ ସଚେତନ କରିବାକୁ ସମୟ ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଗତ ବୁଧବାର ଦିନ ବାତ୍ୟା ଓଟିସ୍ ମେକ୍ସିକୋର ଆକାପୁଲ୍କୋ ଉପକୂଳରେ ତାଣ୍ଡବ ରଚିଛି। ଶକ୍ତିଶାଳୀ ବାତ୍ୟା ଯୋଗୁଁ ସହରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ପିଇବା ପାଣି, ଟେଲିଫୋନ୍ ସେବା ଠପ୍ ହୋଇଯାଇଛି। ନମ୍ବର 8, ଆକାଶରୁ ନୋଟ୍ ବର୍ଷା। 100 କି 200 ନୁହେଁ, ଉଠିଲା ପୁରା 10 ଲକ୍ଷ ଡଲାର। ସାଧାରଣ ଢଗମାଳିରେ ଟଙ୍କା ବର୍ଷା କଥା ସମସ୍ତେ ଶୁଣିଥିବେ, କିନ୍ତୁ କେବେ କେହି ଆକାଶରୁ ଟଙ୍କା ବର୍ଷା ହେବା ଦେଖିଛନ୍ତି? ସେ ପୁଣି ବିଡ଼ା ବିଡ଼ା ନୋଟ୍ ବର୍ଷା, ସେ ବି 100 କି 200 ନୁହେଁ, 10 ଲକ୍ଷ ଡଲାର।
ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 8 କୋଟି ଟଙ୍କା। କଥାଟି ଶୁଣି ବିଶ୍ୱାସ ହେଉନାହିଁ, ହେଲିକପ୍ଟରରୁ ଉଡ଼ୁଛି ଟଙ୍କା। ଖାସ୍ କଥା ହେଉଛି, ନୋଟ୍ ଗୁଡ଼ିକ ନକଲି ନୁହେଁ, ସବୁଗୁଡ଼ାକ ପୁରା ଅସଲି। ଘଟଣାଟି ଦେଖିବାକୁ ମିଳିଛି ଚେକ୍ ଗଣରାଜ୍ୟର ଲାଇସା ନାଡ ବୋଲେମରେ। ଏକ ସହର ପାଖରେ ହୋଇଛି ବିଡ଼ା ବିଡ଼ା ଟଙ୍କା ବର୍ଷା। ତେବେ ପ୍ରତିଷ୍ଠିତ ଟିଭି ହୋଷ୍ଟ ତଥା ଚେକ୍ ଗଣରାଜ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏପରି କାରନାମା କରିଛନ୍ତି। ନମ୍ବର 9, ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଭବନରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଭୁବନେଶ୍ୱର ଫେରିଛନ୍ତି ନବନିଯୁକ୍ତ ରାଜ୍ୟପାଳ। ମଙ୍ଗଳବାର ଦିନ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ଖବର ଅନୁଯାୟୀ, ସୋମବାର ଦିନ ଭୋର ସମୟରେ ପୁରୀରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ। ଏହାପରେ ପୁରୀ ରାଜଭବନ ଯାଇ ବିଶ୍ରାମ ନେଇଥିଲେ। ଏହାପରେ ସକାଳ 10ଟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ଶେଷରେ ପୁରୀ ଗସ୍ତ ସାରି ଭୁବନେଶ୍ୱର ଆସିଥିଲେ ନବନିଯୁକ୍ତ ରାଜ୍ୟପାଳ। ଏବେ ରାଜଭବନରେ ବିଶ୍ରାମ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ପରେ ମଙ୍ଗଳବାର ଦିନ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ନମ୍ବର 10, ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ। ଟ୍ୟାଙ୍କରୁ ହେଭି ଫାୟାର, ଆତଙ୍କୀକୁ ଖୋଜି ଖୋଜି ମାରୁଛନ୍ତି। 23 ଦିନ ହେଲା ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଦେଇଛି ଇସ୍ରାଏଲ। ଟ୍ୟାଙ୍କ ଓ ଫାଇଟର ଜେଟ୍ରୁ ହେଭି ଫାୟାର କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଫାୟାର କରୁଛି ଇସ୍ରାଏଲ ଡିଫେନ୍ସ। ଟାର୍ଗେଟରେ ହମାସ ଆତଙ୍କବାଦୀ ରହିଥିବା ବେଳେ ଗାଜା ପଟିରେ ଘରକୁ ଘର ବୁଲି ତଲାସି କରୁଛି ସେନା। ଏହାଛଡ଼ା ସାଧାରଣ ଧନଜୀବନକୁ ନଜରରେ ଲୋକଙ୍କୁ ଦକ୍ଷିଣ ପ୍ରାନ୍ତକୁ ଚାଲିଯିବାକୁ ଚେତାବନୀ ଦେଇଛି ଇସ୍ରାଏଲ। ଏହା ସହିତ ଇସ୍ରାଏଲ ବାୟୁସେନା ହମାସ ଆତଙ୍କବାଦୀ ସଂଗଠନ ଠିକଣାରେ ରକେଟ୍ ମଧ୍ୟ ଧ୍ୱଂସ କରିଛି। ସ୍ଥଳସେନା ଗ୍ରାଉଣ୍ଡ ଅପରେସନ ବେଳେ ଅଧିକାଂଶ ଆତଙ୍କୀକୁ ମାରିଥିଲା ସୂଚନା ଦେଇଛି। Number 11, Andhra train tragedy. Track ମରାମତି ପାଇଁ 45 ଟ୍ରେନ୍ ବାତିଲ, ବଦଳିଲା 26ର ଗତିପଥ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କଣ୍ଟାକପଲ୍ଲୀ ଓ ଆଲାମଣ୍ଟା ଷ୍ଟେସନ ଟ୍ରେନ୍ ଦୁର୍ଘଟଣା ଘଟଣା। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଥିବା ବେଳେ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାରେ 45ଟି ଟ୍ରେନ୍ ବାତିଲ କରିଛି ରେଳ ବିଭାଗ। ସେହିପରି 27ରେ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। ଛଅଟି ଟ୍ରେନ୍ର ଛାଡ଼ିବା ସମୟରେ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାସ୍ଥଳରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପହଞ୍ଚିଛନ୍ତି। ଏହା ସହ ଅତିରିକ୍ତ ଏସ୍ଆର୍ସି ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି। ଦୁଇଟି ଟ୍ରେନ୍ର ପାଖାପାଖି ଛଅଟି ବଗି କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ନମ୍ବର 12, ପାଳନ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ। ସଚେତନ ଓ ସୁରକ୍ଷିତ ରହିବା ନେଇ ଗୁରୁତ୍ୱାରୋପ। 1999 ମସିହାରେ ଓଡ଼ିଶାରେ ଘଟିଥିବା ପ୍ରଳୟଙ୍କାରୀ ମହାବାତ୍ୟାକୁ ମନେ ପକାଇବା ପାଇଁ ଏବଂ ନିଜେ କିପରି ସଚେତନତା ସହିତ ସୁରକ୍ଷିତ ଅବଲମ୍ବନ କରିବା, ସେ ନେଇ ସାରା ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବନିକା ଏନ୍ଏସି ଓ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ସିଦ୍ଧାର୍ଥ କଲେଜ ନିକଟରେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ ପ୍ରାକୃତିକ ବିପର୍ଯ୍ୟୟ ଦିବସ ପାଳନ କରାଯାଇଛି। ନମ୍ବର 13, ପରାଜୟ ନେଇ ମୁହଁ ଖୋଲିଲେ ବଟଲର। କହିଲେ, ଏମାନଙ୍କ ଭୁଲ ପାଇଁ ହିଁ ଆମେ ରହିଲୁ। 20 ବର୍ଷର ବଦଲା ନେଲା ଟିମ୍ ଇଣ୍ଡିଆ। 2003ରେ ଶେଷ ଥର ପାଇଁ ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଆଉ ଏବେ 2023ରେ ବିଶ୍ୱକପ୍ ମୁକାବିଲାରେ ବିଜୟୀ ହୋଇଛି ରୋହିତ ଆଣ୍ଡ କୋ। ରବିବାର ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି ଭାରତୀୟ ଟିମ୍। ଲଗାତାର ଭାବେ ଚଳିତ ବିଶ୍ୱକପ୍ରେ ଛଅଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଟପ୍ରେ ରହିଛି ରୋହିତ ବାହିନୀ। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 229 ରନ୍ କରିଥିଲା ଟିମ୍ ଇଣ୍ଡିଆ। 230 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ପ୍ରଥମ ଚାରି ଓଭର ଭଲ ଆରମ୍ଭ କରିଥିଲା ବଟଲର ବାହିନୀ। ହେଲେ ଅଧିକ ସମୟ ପର୍ଯ୍ୟନ୍ତ କୌଣସି ଇଂଲଣ୍ଡ ବ୍ୟାଟର କ୍ରିଜ୍ରେ ସମ୍ଭାଳି ପାରିନଥିଲେ। ଶେଷରେ ମାତ୍ର 129 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ନମ୍ବର 14, ଜଗା ଦର୍ଶନ କଲେ ନବନିଯୁକ୍ତ ରାଜ୍ୟପାଳ, ମଙ୍ଗଳବାର ନେବେ ଶପଥ। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପୁରୀରେ ଭୋର ଭୋର ପହଞ୍ଚିବା ପରେ ସକାଳ 10ଟା ସମୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସଙ୍କ ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱର ବିଶାଳ ସିଂ ପୁରୀ ଷ୍ଟେସନରେ ପହଞ୍ଚି ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। Number 15, Andhra train tragedy. Overshooting ପାଇଁ ଦୁର୍ଘଟଣା ଅନୁମାନ, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି କରାଯାଇଛି। ଆନ୍ଧ୍ରପ୍ରଦେଶରେ ବାହାନଗା ଟ୍ରେନ୍ ଦୁର୍ଘଟଣାର ପୁନରାବୃତ୍ତି। ଆଲମଣ୍ଡା କଣ୍ଟାକାପଲ୍ଲୀରେ ବିଶାଖାପାଟଣାମ ରାୟଗଡ଼ା ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଛି ବିଶାଖାପାଟଣାମ ପାଲାସା ପାସେଞ୍ଜର। ତେବେ ଏହି ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଛନ୍ତି। ସେହିପରି 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା ମନୁଷ୍ୟକୃତ ବୋଲି କୁହାଯାଉଛି। ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଥାଇପାରେ। ବିଶାଖାପାଟଣାମ ରାୟଗଡ଼ା ପାସେଞ୍ଜର ସିଗ୍ନାଲ ପାର କରି ବିଶାଖାପାଟଣାମ ପାଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳର ମୁଖ୍ୟମନ୍ତ୍ରୀ ଲୋକସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ। ବିଶାଖାପାଟଣାମ ରାୟଗଡ଼ା ପାସେଞ୍ଜର ଦ୍ୱାରା ସିଗ୍ନାଲ ଓଭରସୁଟିଂ କରାଯାଇଛି। ଫଳରେ ଦୁଇ ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।